Hello friends, welcome back to the channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଚିକେନର କବାବ କରି ଦେଖେଇବି, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯାଇଥାଏ। ତ ଚାଲନ୍ତୁ ଦେଖିନେବା ଏଥିପାଇଁ କ'ଣ ସବୁ କରିବାକୁ ପଡ଼େ। ଦେଖନ୍ତୁ, ମୁଁ ବୁଟ ଡାଲିକୁ 2 ଘଣ୍ଟା ହେଲା ଭିଜେଇ ରଖିଥିଲି। ଅଧ କପ୍ ବୁଟ ଡାଲି ମୁଁ ନେଇଛି। ତାକୁ ମୁଁ ପାଣିରୁ ଛାଣି ପ୍ରେସରରେ ଦେଇଦେଉଛି। ଏଥିରେ 2ଟି ବଡ଼ ପିଆଜକୁ ମୁଁ କାଟି ରଖିଛି, ତାକୁ ଦେଇଦେଉଛି। ରସୁଣ 8ରୁ 10 କୋଲା ଏଥିରେ ଦେଇଦେଉଛି। ଆଉ 1 ଇଞ୍ଚ ଅଦାକୁ ମୁଁ କାଟି ରଖିଛି, ତାକୁ ମଧ୍ୟ ଏଥିରେ ଦେଇଦେଉଛି। ଏଥିରେ ମୁଁ ହାଫ୍ କିଲୋ ଚିକେନ୍ ଦେଉଛି, ଯାହାକୁ ମୁଁ ଭଲ ଭାବେ ଧୋଇ ନେଇଛି। ଲୁଣ 1 ଚାମଚ ଦେଇଦେଉଛି, ହଳଦୀ ଦେଇଦେଉଛି, ଲଙ୍କାଗୁଣ୍ଡ ଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର ସେଇ ଅନୁସାରେ ଲଙ୍କାଗୁଣ୍ଡ ଦିଅନ୍ତୁ। ଧନିଆ ଗୁଣ୍ଡ ଦେଇଦେଉଛି, ଅଳ୍ପ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ପ୍ରେସରରେ ସବୁକିଛି ଦେଇଦେଇଛି। ଆକୁ ଏବେ ମୁଁ 3ଟି ସିଟି ଦେଇଦେବି, ଯେମିତି ଆମର ମାଂସ ଆଉ ବୁଟ ଡାଲି ଭଲ ଭାବେ ସିଝିଯିବ। ଏବେ ଦେଖନ୍ତୁ, 3ଟି ସିଟି ଦେଲା ପରେ ମୁଁ ପ୍ରେସର କୁକର୍ ଢାଙ୍କୁଣୀ କାଢ଼ୁଛି। ଦେଖନ୍ତୁ, ଭଲ ଭାବେ ସିଝି ଯାଇଛି, ଆମର ଚିକେନ୍ ସିଝି ଯାଇଛି, ବୁଟ ଡାଲି ମଧ୍ୟ ସିଝି ଯାଇଛି। ଆକୁ ମୁଁ ଏବେ ପାଣିରୁ ଛାଣି ନେଇ ଗୋଟେ ଥାଳିରେ ରଖିଦେବି। ଥଣ୍ଡା ହେଲା ପରେ ମୁଁ ଚିକେନ୍ର ସବୁ କଣ୍ଟା ବାହାର କରିନେବି। ଏଠି ଦେଖନ୍ତୁ, ମୁଁ ଚିକେନ୍ର ସବୁ କଣ୍ଟା ଭଲ ଭାବେ ବାହାର କରିନେଇଛି ଆଉ ଟିକେ ମିଶାଇ ଦେଇଛି। ଏବେ ଏଥିରେ ମୁଁ ଲୁଣ ଟିକେ ଦେଇଦେଉଛି। ଆମେ ଆଗରୁ ଲୁଣ ଦେଇଥିଲେ, ଏଥିରେ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଉଛି ଟେଷ୍ଟ ଆଣିବା ପାଇଁ। ଆକୁ ଏବେ ମୁଁ ଭଲ ଭାବରେ ମିଶାଇ ନେବି, ଭଲ ଭାବେ ଚକଟି ନେବି। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଆଉ ମୁଁ ଏଠି କିଛି ବ୍ରେଡ଼୍ କ୍ରମ୍ସ ନେଇଛି। ଏ କବାବକୁ ଆମେ ବ୍ରେଡ଼୍ କ୍ରମ୍ସରେ ଗୋଳେଇ ଛାଣିବା। ଏବେ ଏମିତି ଛୋଟ ଛୋଟ ଗୁଳା କରି ଆକୁ କବାବର ସେପ୍ ଦେବା। ମୁଁ ଏଠି ଗୋଲ ସେପ୍ ଦେଇଛି, ଆପଣ ଯେମିତି ସେପ୍ ଦେବାକୁ ଚାହେଁ ଦେଇପାରିବେ। ଏମିତି ସେପ୍ ଦେଇସାରିଲା ପରେ ଆକୁ ବ୍ରେଡ଼୍ କ୍ରମ୍ସରେ ମୁଁ ଗୋଳେଇ ନେଉଛି। ଆପଣ ଚାହିଁଲେ ଆକୁ ଏଗ୍ ବ୍ୟାଟରରେ ଗୋଳେଇ ଛାଣିପାରିବେ, ନହେଲେ ଏମିତି ଖାଲି ଛାଣିପାରିବେ। ମୁଁ ଏଠି ବ୍ରେଡ଼୍ କ୍ରମ୍ରେ କିଛି ଛାଣିବି ଆଉ କିଛି ଖାଲିରେ ମଧ୍ୟ ଛାଣିବି। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ଛାଣନ୍ତୁ। ଦେଖନ୍ତୁ, ମୁଁ ଏଠି ଏମିତି ଗୋଟେ ବନେଇ ନେଇଛି। ଏହିପରି ଭାବରେ ମୁଁ ସବୁଗୁଡ଼ିକ ବନେଇ ନେବି। ମୁଁ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଛି। ଏବେ ଦେଖନ୍ତୁ, ମୁଁ ସବୁଗୁଡ଼ିକ ବନେଇ ନେଇଛି। ଏମିତି ବ୍ରେଡ଼୍ କ୍ରମ୍ସରେ କିଛି ବନେଇଛି ଆଉ କିଛି ଏମିତି ଖାଲିରେ ବନେଇଛି। ତ ଚାଲନ୍ତୁ ଏହାକୁ ଛାଣି ନେବା। ଆକୁ ସାଲୋ ଫ୍ରାଏ କରିବା। ମୁଁ ପ୍ୟାନ୍ରେ ଅଳ୍ପ ତେଲ ଦେଇଛି। ଏବେ ଏଥିରେ କବାବ ଗୁଡ଼ିକ ପକାଇ ନେଇଛି। ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଦୁଇ ପାଖ ଭଲ ଭାବରେ ଛାଣି ନେବା। ଆପଣ ଆକୁ କବାବ କହିପାରିବେ, ଚିକେନ୍ କଟଲେଟ୍ ମଧ୍ୟ କହିପାରିବେ। ଏବେ ଦେଖନ୍ତୁ, ଆମର କବାବ ଏବେ ରେଡ଼ି ହେଇଯାଇଛି। ଆକୁ ମୁଁ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଏହା ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଏମିତି କବାବ ବନେଇ ନିଶ୍ଚୟ ଖାଆନ୍ତୁ। ଆକୁ ଆପଣ ସ୍ନାକ୍ସ ଭାବେ ୟୁଜ୍ କରିପାରିବେ, ଭାତ ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। Thank you.